ବନ୍ଦେ ଉତ୍କଳ ଜନନୀ। ମୁଁ ସ୍ୱାଗତିକା ମହାନ୍ତି, ଅଧ୍ୟାପିକା, ଓଡ଼ିଆ ବିଭାଗ, ଶ୍ରୀ ସଦାଶିବ ପରିସର, ପୁରୀ। ଆପଣମାନଙ୍କୁ ପବିତ୍ର ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଉତ୍କଳ ଅର୍ଥାତ୍ ଉତ୍କୃଷ୍ଟ କଳାର ଦେଶ। ବିଶ୍ୱରେ କେଉଁଠାରେ ଏପରି ମନୋମୁଗ୍ଧକର ସୌନ୍ଦର୍ଯ୍ୟମୟୀ କଳା, ଭାଷା, ସଂସ୍କୃତି ତଥା ସାମାଜିକ ମୂଲ୍ୟବୋଧ ଭଳି ଅନେକ ବୈଶିଷ୍ଟ୍ୟର ସମ୍ମିଶ୍ରଣ ଦେଖିବାକୁ ମିଳେ ନାହିଁ। ଅତୀତର ମହାନାୟକ, ସେନାନାୟକ ଏବଂ ଚିନ୍ତାନାୟକମାନଙ୍କ ଅବଦାନରେ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା। ସେହିମାନଙ୍କର ଅବଦାନକୁ ମନେ ପକାଇବା ପାଇଁ ଏହି ଦିବସଟି ଉତ୍ସର୍ଗୀକୃତ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ଅନ୍ୟ ରାଜ୍ୟ ଅପେକ୍ଷା ବର୍ତ୍ତମାନ ବହୁତ ପଛରେ ପଡ଼ି ରହିଛୁ। ସବୁ ଥାଇ ଆଜି ଆମେ ଗରିବ ଓ ପଛୁଆ। ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା। ବନ୍ଦେ ଉତ୍କଳ ଜନନୀ।